ବନ୍ଧୁଗଣକୁ ମୋର ନମସ୍କାର। ଆଜି ମୋ ଡ୍ରାଇଭରକୁ ସକାଳେ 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 3ଟାକୁ ଦୁଇଟା ଗାଡ଼ି ନେଇକି ଗୋଟେ ଟେରରିଷ୍ଟକୁ, ଗୋଟେ ନକ୍ସଲାଇଟକୁ ନା ଗୋଟେ ଚୋରକୁ ଆରେଷ୍ଟ କଲେ ବେଲେ ତାକୁ ଧରି ଆସନ୍ତି କି ପାଇଁ? ଯଦି ୱିଥାଉଟ୍ ନୋଟିସରେ ଯଦି ଖଣ୍ଡବାବୁ ଡ୍ରାଇଭରକୁ ଆରେଷ୍ଟ କରିଥିଲା, ସେତିକି ଜଣେଇବେ ନାହିଁ କି? ତାକୁ ନୋଟିସ୍ ଦେବେ ନାହିଁ କି? ସେ କ'ଣ ଚୋର କି? ସେ କ'ଣ ନକ୍ସଲାଇଟ୍ କି? ବହୁତ ପ୍ରକାର ରାୟଗଡ଼ାରେ ନକ୍ସଲାଇଟ୍ ବାଲେ ଅଛନ୍ତି। ନକ୍ସଲାଇଟ୍ ପଇସା ଖାଇକି ନେତାମାନେ ସବୁ, ତାଙ୍କୁ କାହିଁକି ଆରେଷ୍ଟ କରୁନାହାନ୍ତି? ସାଧାରଣ ଲୋକ ମୋ ଡ୍ରାଇଭରକୁ କି ପାଇଁ ଆରେଷ୍ଟ କଲେ, ସେଟା ଦରକାର ମତେ ମେନ୍ ଜିନିଷ। ତା ବାଦେ ମୁଁ ଆଜି ସମୟ ଆସିଲେ ବୋଲିକିରି କହୁଛି, ଭାସ୍କରକୁ ଏତେ ସିକ୍ୟୁରିଟି କି ପାଇଁ? ସେ ନମ୍ବର 1 ଚୋର ଇନ୍ the Rayagada district. କି ପାଇଁ ତାକୁ ସିକ୍ୟୁରିଟି? ଓଲଟା ସେ କି ତାର ପରିବାର, ତାର ପୁଅ ମୋର ପ୍ରାଣ କାଢ଼ିବା ପାଇଁ, ମୋର ତାର ଲାଇଫ ଥ୍ରେଟିଂ ଅଛି, ମୋର ପ୍ରାଣ କାଢ଼ିବା ପାଇଁ ଦେଖୁଛନ୍ତି ସେମାନେ। ଆପଣମାନେ କିଏ ଜାଣିନାହାନ୍ତି, ମୁଁ ଜାଣିଛି।
କେସ୍ ଅଲରେଡ଼ି।
କେସ୍ ବି ଅଲରେଡ଼ି ଲେଖିକିନା ଏସପି କି ଦେଇଛି, ଥାନା ଦେଇଛି, ଭୁବନେଶ୍ୱର ପଠେଇଲେ। ମତେ ସିକ୍ୟୁରିଟି କିଛି ନାହିଁ ବୋଲେ ପଇସା ଥିବା ଲୋକକୁ ସିକ୍ୟୁରିଟି ଦେବେ? ମୁଁ ମୋର ପ୍ରାଣ ନାହିଁ, ଖଣ୍ଡବାବୁର ପ୍ରାଣ ନାହିଁ, ଖଣ୍ଡବାବୁ ଡ୍ରାଇଭରର ପ୍ରାଣ ନାହିଁ? କି କଥା କେଟା? କୁଆଡ଼େ ଯାଉଛି ରାୟଗଡ଼ା ସଂସ୍କୃତି? କେବଳ ଭାସ୍କର ପାଇଁ ସବୁ ଇଏ କରୁଛି। ତାର କରୋଡ଼ପତି ଆଜି ଭାସ୍କର। ହଉ, ଭଗବାନ ଦେଇଛି, ସେ କରୋଡ଼ପତି ହେଲା। ତାର ପାଖରେ କାମ କରିବ ଲୋକ କିଏ?
ଏଇଠି ଲ ଆଣ୍ଡ ଅର୍ଡର ଖାଲି ଭାସ୍କର କଥାରେ।
କେବଳ ରାୟଗଡ଼ା ଡିଷ୍ଟ୍ରିକ୍ଟ ଲ ଆଣ୍ଡ ଅର୍ଡର ଭାସ୍କର ଅଣ୍ଡରରେ ଚାଲୁଛି। ମୁଁ ଆଜି ଦିନରେ କହୁଛି, ମୁଁ ଇଟି ତାର ସିକ୍ୟୁରିଟି ହଟାଅ, ନହେଲେ ଖଣ୍ଡବାବୁ ସିକ୍ୟୁରିଟି ଦେ। ବାଇଚାନ୍ସ ଆଉ ମୋ ଡ୍ରାଇଭର ଆରେଷ୍ଟ କଲେ, ମୋ ଡ୍ରାଇଭର ଛାଡ଼ିଦେଲେ ମଧ୍ୟ ମୁଁ ଛାଡ଼ିବେନି। ମୋର ମର୍ଡର ଫିଲ୍ଡ ଇସ୍ୟୁ ବେଶୀ ଅଛି। ନକ୍ସଲାଇଟ୍ ନାଁ କହିକି ପଇସା କଲେକ୍ସନ କଲେ, ସେଟା ବି ମୋର ପାଖରେ ସବୁ ପ୍ରୁଫ୍ ମୋର ପକେଟରେ ଅଛି। ମୁଁ ଛୋଡ଼ିବି ରୋଡ ରୋଡ।
ଏବେ ଦାବି କ'ଣ ରହିବ?
ଭାସ୍କର ବାବୁ, ତୁମକୁ ନମସ୍କାର କରୁଛି। ମିଡିଆ ମାଧ୍ୟମ ଦ୍ୱାରା ତୁମକୁ ନମସ୍କାର କରୁଛି। ରାଜନୀତି କଲେ କର, ମାତ୍ର ଗରିବ ଲୋକଙ୍କର ପେଟ ମାରିବେ ନାହିଁ। ଭାସ୍କର ବାବୁ, ହରିଜନ, ଏସଟି ସମସ୍ତଙ୍କର ପେଟ ମାରିକିନା ଆଜି କରୋଡ଼ପତି ହେଲୁ ତୁଇ। ମୁଁ ଦରକାର ବୋଲେ ଆହୁରି କେତେଟା ଜିନିଷ ମୋ ପାଖରେ ଅଛି, ମୁଁ ବି କହିବି। ଆହୁରି ଦରକାର ବୋଲେ ସମୟ ଆସିଲେ ଆପଣମାନଙ୍କୁ ଡାକିକିନା ଆପଣମାନଙ୍କୁ ମିଡିଆ ମାଧ୍ୟମ ଦ୍ୱାରା ରାୟଗଡ଼ା ବାସୀଙ୍କୁ ସମସ୍ତଙ୍କୁ ସତ ମିଛ ସବୁ ମୁଁ କହିବି। ନମସ୍କାର।